ଟାଟାଷ୍ଟିଲ ପ୍ରାଇମେରୀ ସ୍କୁଲରେ ନାମ ଲେଖା ବନ୍ଦକୁ ନେଇ ଅଭିଭାବକ ଘେରିଲେ କାର୍ଯ୍ୟାଳୟ। ଏ ସମ୍ପର୍କରେ ଟିଏସ୍ଏଫ୍ ଅଧିକାରୀ ରବୀନ୍ଦ୍ର କୁମାରଙ୍କୁ ପଚାରିବାରୁ ସେ ଏକ ମିଟିଂରେ ଥିବାରୁ କୌଣସି କଥାବାର୍ତ୍ତା ହୋଇପାରିବେ ନାହିଁ ବୋଲି କହିଥିଲେ। ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ସୋମନାଥ ମହାନ୍ତି କହିଛନ୍ତି ଯେ 1948 ମସିହାରେ ଏହି ସ୍କୁଲ ତିଆରି ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏହି ସ୍କୁଲ ଉପରେ ନିର୍ଭର କରୁଥିଲେ। ଏହି ସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ି ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହାକୁ ବନ୍ଦ କରିବା ଏକ ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ଆମେ ଟିଏସ୍ଏସ୍ ଅଫିସ୍ ଆସିଥିଲୁ। ଆମ ଛୁଆମାନଙ୍କର ଆଡ଼ମିସନ୍ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଆମେ ଆସିଥିଲୁ କି ଆମ ଛୁଆମାନଙ୍କର ଆଡ଼ମିସନ୍ ହଉ, ଖୋଲା ହଉ ସ୍କୁଲ, ଆଉ ଆଡ଼ମିସନ୍ଟା ଚାଲୁ ହଉ ବୋଲି ଆମେ ଆସିଥିଲୁ।
କିଏ ବନ୍ଦ କରୁଛି ଆଡ଼ମିସନ୍ ଛୁଆର?
ଏଇ ରବୀନ୍ଦ୍ର କୁମାର, ସେମାନେ ବନ୍ଦ କରିଦେଇଛନ୍ତି। ସେ କହୁଛନ୍ତି हम बात करेंगे, उसके बाद खुला जाएगा। कुछ मीटिंग क्या 10 तारीख को मीटिंग होगा, मीटिंग के बाद हम बोलेंगे। ଆଡ଼ମିସନ୍ ନ କଲେ ଆମେ ରାସ୍ତାରେ ମଝିରେ ବସ୍ ବି ବନ୍ଦ କରାହବ, ଆମେ ଏଇ ପୁରା ଏଇ ଅଫିସଟା ବି ବନ୍ଦ କରାହବ। ଏଇଠି ଆମେ ବସିକି ଧାରଣା ଦେବୁ।
ତେବେ ସ୍କୁଲକୁ ନେଇ ଅଭିଭାବକ କହିଛନ୍ତି ଯେ ଆଗାମୀ ଦିନରେ ନାମଲେଖା ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ କମ୍ପାନୀ ଖେଳ ଖେଳୁଥିବା ବେଳେ ଏହାର ସମାଧାନ କିମ୍ବା ନିଷ୍ପତ୍ତି ନ ବାହାରିଲେ ପୁରାତନ ସ୍କୁଲକୁ ରକ୍ଷା କରିବା ପାଇଁ 14ଟି ୱାର୍ଡର ଅଭିଭାବକମାନେ ଧାରଣାରେ ବସିବେ ବୋଲି ପୂର୍ବତନ କାଉନସିଲର ଶୈଳେନ୍ଦ୍ର ଜୋରା ଚେତାବନୀ ଦେଇଛନ୍ତି।
ବନ୍ଦ କରିବା ପାଇଁ ଏବେ ଆଡ଼ମିସନ୍ ମଧ୍ୟ ସେମାନେ ବନ୍ଦ କରିଦେଇଛନ୍ତି। ଆମ ୱାର୍ଡ଼ର ଆମ ବାସିନ୍ଦାମାନେ ତାଙ୍କର ଛୁଆମାନଙ୍କୁ କେଉଁଠି ଆଡ଼ମିସନ୍ କରିବେ, ସେଇ ଚିନ୍ତାରେ ରହିକି ଆମେ ସମସ୍ତେ ଏକଜୁଟ ହେଇକରି ଟିଏସ୍ଏଫ୍ ଅଫିସକୁ ଆସିଲୁ, ଯେଉଁଥିରେ ରବୀନ୍ଦ୍ର କୁମାର ଯିଏ ଅଛି, ସେ ନିଜେ କହିଥିଲେ ଯେ ଟିସ୍କୋ ଏଡେଡ୍ ସ୍କୁଲ ଗୁଡ଼ାକୁ ଆମେ ବନ୍ଦ କରିବୁ। ଆଉ ଆଜି ମଧ୍ୟ ସେ କହୁଛନ୍ତି ଯେ नहीं, हम लोग बात करेगा, फिर जाके आपको बताएगा। ରବୀନ୍ଦ୍ର କୁମାର ଯିଏ ଅଛି ଟିଏସ୍ଏଫ୍ର, ସେ ଗୋଟେ ଭାରି ବଦମାସିଆ ଲୋକଟା। ସବୁବେଳେ ମିସ୍ ଲାଙ୍ଗୁଏଜ, ଧମକ ଚମକ ଦେଇକରି କଥାବାର୍ତ୍ତା ହେଉଛି, ଯାହାଫଳରେ ସମସ୍ତେ ବସ୍ତି ବାସିନ୍ଦା ଭୟଭୀତ ହେଇକରି ଅଛନ୍ତି ଯେ କାଳେ ସ୍କୁଲଟା ବନ୍ଦ ହେଇଗଲେ ଆଗକୁ ଆମ ଛୁଆ ପିଲାମାନଙ୍କର ଭବିଷ୍ୟତ। ଯଦି ଆଡ଼ମିସନ୍ ସେମାନେ ନ କରନ୍ତି, ତାହେଲେ 14ଟା ୱାର୍ଡ଼ର ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଆସିକରି ଟିଏସ୍ଏଫ୍ ଅଫିସ୍ ସାମ୍ନାରେ ଧାରଣା ଦେବୁ ଏବଂ ଆମେ ମରିଯିବୁ ପଛେ ସ୍କୁଲକୁ ବନ୍ଦ ହେବା ପାଇଁ ଦେବୁ ନାହିଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।